Hello everyone, good morning. ଆଜି ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଥିଲି ଟିକେ ଆମ ଗାଁରେ ଥିବା ଏଟିଏମ୍ରେ, ଯେଉଁଠିକି ମୋତେ ଟିକେ କ୍ୟାସ୍ ଦରକାର ଥିଲା। ତ ଆସିକି କ୍ୟାସ୍ ଏଠି କିଛି ଉଠାଇବା ପାଇଁ। ମୋତେ ତ ଆକ୍ଚୁଆଲି ନିଜେ ବିଲକୁଲ ବି ଉଠେଇ ଆସେନି। ମୁଁ ବଜାରରେ ଯେତେବେଳେ ବି ଉଠାଏ, ମୋ ସାଙ୍ଗ ମୋର ଉଠାଇ ଦିଅନ୍ତି। ତ ତାଙ୍କୁ ଭିଡ଼ିଓ କଲ୍ କରିକି ମୁଁ ପଚାରିଲି କେମିତି କ'ଣ ଉଠାଯାଏ। ସବୁ ପ୍ରୋସେସ୍ କହିବା ପରେ ମୁଁ କ୍ୟାସ୍କୁ କଲେକ୍ଟ କଲି। ଦେନ୍ ମୁଁ ନେଇକି ଆସିଥିଲି ମୋ ଭାଇ ଭଉଣୀ ସମସ୍ତଙ୍କୁ। ତ ଏଠି କ୍ୟାସ୍ ଗଣିକି ଆମେ ବାହାରିଲୁ ଘରକୁ ଯିବା ପାଇଁ। ଘରକୁ ଯିବା ବାଟରେ ନା ବର୍ଷା ହେଉଥିଲା ଆଉ ଆମେ ଟିକେ ଟିକେ ଓଦା ହେଉଥିଲୁ ଆଉ ଟିକେ ଟିକେ ବର୍ଷାରେ ଏନ୍ଜୟ ବି କରୁଥିଲୁ ଆଉ ଆସୁଥିଲୁ। ବାଟରେ ମୋର ମନେ ପଡ଼ିଲା ଯେ ଆମେ ଗଲାବେଳେ ଆମ ହାଇସ୍କୁଲର ବାଟ ପଡ଼ିବ। ତ ଆପଣମାନଙ୍କୁ ମୁଁ ଟିକେ ସ୍କୁଲଟା ଭିଜିଟ୍ କରିବା ପାଇଁ ଚାହିଁଲି। ତ ସ୍କୁଲର ଭିତରୁ ନହେଲା ନାହିଁ। ଆଉ ଏଠି ନା ମୁଁ ମୋର ହାଇସ୍କୁଲର ପାଠ କମ୍ପ୍ଲିଟ୍ କରୁଛି, ଯେଉଁଟାକି ମୋତେ ବହୁତ ମନେ ପଡ଼ିଯାଉଛି। ଦେନ୍ ମୁଁ ଆସିକି ପହଞ୍ଚିଲି ମୋ ମାମୁଁ ଘର ଘରେ। ମାମୁଁ ଘରେ କିଛି କାମ ଥିଲା, ତ ସେଠି ଆସିକି ବସିଥିଲି ଆଈ ସହିତ କିଛି ଟାଇମ୍। କିଛି ଟାଇମ୍ ବସିଲା ପରେ ଏଠି ମାମୁଁ ପୁଅ ଆଣିକି ତା ପେଣ୍ଟିଂ ମୋତେ ଦେଖାଉଥିଲା। ସିରିୟସଲି, ପେଣ୍ଟିଂ ଗୁଡ଼ାକ ବହୁତ ସୁନ୍ଦର ହେଇଥିଲା। କେବେ ବି ଭାବି ପାରିନଥିଲି ସିଏ ହିଁ କରିଥିବ ବୋଲି, ବଟ୍ ହଁ, ସିଏ ହିଁ କରିଛି। ଦେନ୍ ମୁଁ ଆସିକି ପହଞ୍ଚିଲି ଘରେ। ଆଉ କିଛି ଦିନ ହେବ ନା ମୋର ହଟସ୍ପଟ୍ କନେକ୍ଟ ନ ହେବାରୁ ମୁଁ ଏଠି ବାସ୍ ଖାଲି ଗେମ୍ ହିଁ ଖେଳୁଛି। ବାଇ।